ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଳୋକ ଆବୃତ୍ତି କରିବା। ୧୮ଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ଏବଂ 34 ନମ୍ବର ଶ୍ଳୋକ, ଯାହାକି ଭଗବାନ ଅର୍ଜୁନକୁ ଏ ମୁଖ୍ୟ ସନ୍ନ୍ୟାସ ଯୋଗରେ ଅନେକ କଥା କହିଲେଣି। ସାତ୍ତ୍ୱିକ କ'ଣ, ରାଜସିକ କ'ଣ, ତାମସିକ କ'ଣ, ଏ ତିନି ପ୍ରକାରର ବ୍ୟବସ୍ଥା, କେଉଁ କେଉଁମାନେ ସାତ୍ତ୍ୱିକ ଗୁଣ ସମ୍ପନ୍ନ, କେଉଁ କେଉଁ କର୍ମ ଗୁଡ଼ିକ ସାତ୍ତ୍ୱିକ ଗୁଣ ସମ୍ପନ୍ନ, କିଏ ରାଜସିକ ଗୁଣ ସମ୍ପନ୍ନ, କିଏ ତାମସିକ ଗୁଣ ସମ୍ପନ୍ନ, ଏ ସବୁଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଯାହାକି କହିଛନ୍ତି। ତେବେ ଏ ଶ୍ଲୋକଟିରେ ମଧ୍ୟ ସେଇ ରାଜସିକ ବ୍ୟବସ୍ଥାର କଥାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କହିଲେ, ୟୟା ତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ବିଶେଷ ଭାବରେ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରରୁ ଆମେ ପ୍ରଭୁଙ୍କର ଦିବ୍ୟ ପତିତ ପାବନକୁ ଦେଖିବା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ। ତା ଭିତରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ୟୟା ତୁ ଧର୍ମ କାମାର୍ଥାନ ଧୃତ୍ୟାଧାର ୟତେର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥରାଜସୀ। ଏହାର ଅର୍ଥ ହେଲା, ପରନ୍ତୁ ହେ ପୃଥାପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମକୁ ଧାରଣ କରେ, ସେହି ଧୃତି ହେଉଛି ରାଜସୀ। ତେଣୁ ଇଏ ହେଉଛନ୍ତି ରାଜସିକ କଥା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ, ୟୟା ତୁ ଧର୍ମ କାମାର୍ଥାନ ଧୃତ୍ୟା ଧାରୟତେଅର୍ଜୁନ ପ୍ରସଙ୍ଗେନ ଫଳାକାଙ୍କ୍ଷୀ ଧୃତି ସା ପାର୍ଥରାଜସୀ। ପରନ୍ତୁ ହେ ପୃଥାପୁତ୍ର ଅର୍ଜୁନ, ଫଳ ଇଚ୍ଛା କରୁଥିବା ମନୁଷ୍ୟ ଯେଉଁ ଧୃତି ଦ୍ୱାରା ଅତ୍ୟନ୍ତ ଆସକ୍ତିର ସହିତ ଧର୍ମ, ଅର୍ଥ ଏବଂ କାମକୁ ଧାରଣ କରେ, ସେଇ ଧୃତି ହେଉଛି ରାଜସୀ। ଏ ହେଉଛନ୍ତି ରାଜସିକ ବ୍ୟବସ୍ଥା। ତେଣୁ ଭଗବାନ ଯେଉଁ